MTV Mamali present କଥା ଟିଏ with RJ Mamali। କାହାଣୀ ଆପଣମାନଙ୍କର।
ଦଶହରା ଛୁଟିରେ ଝିଅକୁ ଧରି କଟକ ଯାଇଥାଏ ପଲ୍ଲବୀ। ଶାଶୁ ଶ୍ୱଶୁର ଆଗରୁ ଚାଲି ଯାଇଛନ୍ତି। ଏଇଠି ରୁହନ୍ତି କେବଳ କକେଇ ଶ୍ୱଶୁର ଆଉ ଖୁଡ଼ି ଶାଶୁ। ସେମାନଙ୍କ ସାଙ୍ଗରେ ପ୍ରାୟ ଦେଖା ହେଇଯାଏ କାହାରି ନା କାହାରି ବାହାଘର ବ୍ରତରେ। ଏଣୁ କେବେ କଟକ ଆସିବାକୁ ପଡ଼େନି ପଲ୍ଲବୀକୁ। ଆଉ ଯଦି କିଛି ଅନ୍ୟ କାମରେ କଟକ ଆସେ, ସେଇଟା କେବେ ଦଶହରା ସମୟରେ ପଡ଼ିନଥାଏ। ହେଲେ ଏଥର ରୋହିତ ଯେମିତି ହେଲେ ଜିଦ୍ କଲେ କଟକ ଆସିବାକୁ। କହିଲେ ବହୁତ ଦିନ ହେଲା କଟକ ଦଶହରା ଦେଖିନାହାନ୍ତି। ଏଠିକା ମେଢ଼, ଏଠିକା ମେଳନ, ଏଠିକା ଖାଇବା, ସେଇଟା ସାରା ଦୁନିଆର ଦୁର୍ଗା ପୂଜା ଠାରୁ ନିଆରା। ତେଣୁ ଏଥର ରୋହିତ ଯାହା ବି ହେଇଯାଉ ଦଶହରା କଟକରେ ପାଳିବେ। ତେଣୁ ପୂଜାର 7 ଦିନ ଆଗରୁ ପଲ୍ଲବୀ ବି ଆସିଛି ରୋହିତଙ୍କ ସାଙ୍ଗରେ। ହେଲେ ଏଇ କିଛି ଦିନ ଆଗରୁ କଟକରେ ବଡ଼ ଦଙ୍ଗା ଘଟିଯାଇଛି, ହିନ୍ଦୁ ପୁଅ ଆଉ ମୁସଲମାନ ଝିଅର ପ୍ରେମକୁ ନେଇକି। ଲୋକେ ହାଣକାଟ ବି ହେଇଯାଇଛନ୍ତି। ଏବେ ଶୁଣାଶୁଣିରେ ଦଶହରା ସମୟରେ କିଛି ଅସୁବିଧା ହେଇପାରେ। ଲୋକେ ପ୍ରତିଶୋଧ ନେବାକୁ କୁଆଡ଼େ ଜଗି ବସିଛନ୍ତି। ଏସବୁ କଥା ଶୁଣି ଡରିଯାଇଛି ପଲ୍ଲବୀ। ରୋହିତଙ୍କ ଘର ପୁରା ମୁସଲମାନ ବସ୍ତି ପାଖରେ, ଯଦି କିଛି ଅଘଟଣ ଘଟିଯାଏ। ସେଦିନ ସନ୍ଧ୍ୟାରେ ପଲ୍ଲବୀ ବାହାର ଲନ୍ରେ ବସି ପବନ ଖାଉଛି। କେହି ଜଣେ ଆସି ଘର ରୋଷେଇଆ ମନୋଜକୁ ଡାକିଲା। ମନୋଜ ଆସି ଲୋକଟି ସାଙ୍ଗରେ ଚିହ୍ନା କରାଇଦେଲା ପଲ୍ଲବୀର। କହିଲା, ଇଏ ଆମ ଭାଉଜ, ସେ ବନାରସର ଝିଅ, ଏବେ ଚେନ୍ନାଇରେ ରୁହନ୍ତି। ଆଉ ଭାଉଜ, ଇଏ ହେଲା ମୋ ସାଙ୍ଗ ଆସିଫ। ଆସିଫ? ଟିକେ ଚମକିଗଲା ପଲ୍ଲବୀ। ଆସିଫ ନମସ୍କାର ହେଲା ତାକୁ। ମନୋଜ କହିଲା, ଭାଉଜ, ମୁଁ ଟିକେ ଏଇ ଆସିଫ ସାଙ୍ଗରେ ଆସୁଛି, ମୁଁ ମାଆଙ୍କୁ ଆଗରୁ କହିଦେଇଛି। ତାପରେ ପୁଣି କହିଲା, ଭାଉଜ, ତମେ ତ ଆସିବ ମେଢ଼ ଦେଖିବାକୁ, ସେତେବେଳେ କହିବ। ମାନେ? ବୁଝିପାରିଲାନି ପଲ୍ଲବୀ। ମାନେ ଏଇ ଆସିଫ, ଏଇ ଆସିଫ ହେଲା ଜରି କାରିଗର। ସୁନେଲି ଆଉ ରୂପେଲି ଜରି କାମ ତାର। ମୋତି ମାଳ ଚୁମକି ଲଗେଇ ସୁନ୍ଦର ସୁନ୍ଦର ଜରି କାମ କରେ ସେ। ଠିକ୍ ସମୟରେ ଠିକଣା ଜାଗାରେ ଜରି ନ ପହଞ୍ଚାଇ ଦେଲେ ହେବନି, ସେଇଥିଲାଗି ତା ସାଙ୍ଗରେ ଟିକେ ଯାଉଛି। ଓହ ଓହ, କେଉଁଠିକି ଯାଉଛ ତାହେଲେ? ଏଇ ସେପଟ ସାଇଡ଼୍ରେ ସବୁ ଦୁର୍ଗା ମଣ୍ଡପରେ ଜରି ଲଗେଇ ଦେଇ ଆସିବୁ, ଉତ୍ତର ଦେଲା ଆସିଫ। ଦୁର୍ଗା ମଣ୍ଡପରେ ଜରି? ହେଲେ ତମେ ତ। ଏତିକି କହି ରହିଗଲା ପଲ୍ଲବୀ। ମୁସଲମାନ ତ? ଏତିକି ପଚାରି ହସିଲା ଆସିଫ। ଥତମତ ହେଇଗଲା ପଲ୍ଲବୀ। କହିଲା, ସରି, କିନ୍ତୁ କିଛି ଭାବିବନି। ଆସିଫ କହିଲା, ଆରେ ନା ନା ଭାଉଜ, କିଛି ଭାବିବିନି। ହେଲେ ମାଆଙ୍କର ସବୁ ପୂଜା ମଣ୍ଡପରେ ଆମେ ଜରି ନଦେଲେ ମା ମଣ୍ଡପରେ ବସିବେନି। ଆଶ୍ଚର୍ଯ୍ୟ ହେଲା ପଲ୍ଲବୀ ଆଉ ପଚାରିଲା, ଆଉ ଏଇ ଯେଉଁ ଦଙ୍ଗା, ଯେଉଁ ମାରପିଟ ହେଇଥିଲା କିଛି ଦିନ ଆଗରୁ, ଏତେ ଲୋକ ଜେଲ୍ ବି ଗଲେ ସେଥିପାଇଁ, ତଥାପି ତମେ? ଆସିଫ ଶୁଖିଲା ହସଟିଏ ହସିଦେଇ କହିଲା, ହସିଦେଲା ଆଉ ତାପରେ କହିଲା, ଆଜ୍ଞା, କେଉଁ ଘରେ ଭାଇ ଭାଇ ଭିତରେ ଝଗଡ଼ା ହୁଏନି କହିଲେ? ହେଲେ ଝଗଡ଼ା ହେଲେ ଭାଇମାନଙ୍କ ଭିତରେ ଥିବା ସମ୍ପର୍କ କେବେ କଟିଛି ନା କଟିବ? ମଝି ମଝିରେ ଏମିତି କିଛି ଗଣ୍ଡଗୋଳ ହେଇଯାଇପାରେ, ହେଲେ ମାଆଙ୍କର ଭସାଣିରେ ଶାନ୍ତି ଶୃଙ୍ଖଳା ରଖିବା ଦାୟିତ୍ୱ ଆମରି ଉପରେ ହିଁ ଥାଏ। ଆଉ ଏତିକି ବେଳେ ମନୋଜ କହିଲା, ଆଉ ଇଦ୍ ହେଲେ ତାଙ୍କ ଘରକୁ ଯାଇ ବିରିୟାନୀ ଖାଇବାର ଦାୟିତ୍ୱ ବି ଆମର ହିଁ ଥାଏ। ଭାଉଜ, ଭାଉଜ, ଏଇ ତ ହେଲା କଟକ। ଏତିକି କହି ଉଭୟ ମନୋଜ ଆଉ ଆସିଫ ହସିଦେଲେ। ତାଙ୍କ କଥା ଭୋଳ ହେଇ ଶୁଣି ଚାଲିଥିଲା ପଲ୍ଲବୀ। ଆଜି ସେ ଜାଣିପାରିଲା କାହିଁକି ରୋହିତ ସବୁବେଳେ କୁହନ୍ତି, କେବଳ ସଂସ୍କୃତିର କି ଖାଦ୍ୟପେୟର ସହର ନୁହେଁ, ଭାଇଚାରାର ବି ଏକମାତ୍ର ସହର ହେଉଛି କଟକ।
ଜୀବନର କେତେ ରଙ୍ଗ,